ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଯଜ୍ଞର ଚତୁର୍ଥ ଦିନ। ଆଉ ଯେଉଁଥିରେ ଚତୁର୍ଥ ଦିନରେ କ'ଣ ହେବ କ'ଣ ନାହିଁ, ମାନେ ଆମର ଯେମିତି ସବୁଦିନ ହେଉଛି ସେଇ ପ୍ରକାର ହେଉଛି କି ଅଲଗା କିଛି ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ସବୁଦିନ ଭଳି ଆମର ପ୍ରପାନକ ବି ରୋଷେଇ ହେଉଛି, ଭବିଷ୍ୟ ବି ରୋଷେଇ ହେଉଛି, ସବୁ ଜିନିଷ ଚାଲିଛି। ସମସ୍ତେ ମାନେ ଆମ ଗାଁ ପରିବେଶ ଏତେ ଭଲ ଯେ ସମସ୍ତେ ମିଳିମିଶିକି କାମ କରୁଛନ୍ତି। କେହି ଘରେ ରହିବାକୁ ଚାହୁଁନାହାନ୍ତି। ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି। ଗାଁରେ ଯିଏ ରହୁଛନ୍ତି ଉପସ୍ଥିତ ସମସ୍ତେ ଆସୁଛନ୍ତି। ଆମ ଗାଁ ପାଇଁ ନେଇକି ମୁଁ ଗର୍ବିତ। ଆଉ ଆମ ଗାଁ ସହିତ ନିଶ୍ଚିତ ବନେଇ ରହନ୍ତୁ, ଆପଣଙ୍କୁ ନିଶ୍ଚିତ ଦେଖେଇବି କ'ଣ ହେଉଛି କ'ଣ ନାହିଁ, ଅଭିଷେକଠୁ ଆରମ୍ଭ କରି ଯେଉଁ ଆହୁତି ପର୍ଯ୍ୟନ୍ତ। ଆଉ ଦେଖିବେ ଆସନ୍ତାକାଲି ଆମର ହେବ ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ କେତେ ଲୋକ ପାଇଁ ରୋଷେଇ ହେଉଛି, କ'ଣ ହେଉଛି, ଆଉ କେମିତି ହେଉଛି, କ'ଣ କ'ଣ ଆଇଟମ୍ ହେଉଛି, ଆମର ସବୁ ଜିନିଷ ଆପଣଙ୍କୁ ଦେଖେଇବି। ରହିଲି, ଦେଖା ହେବା ଭିଡ଼ିଓ ସରିଲା ପରେ। ସମସ୍ତଙ୍କ ପାଇଁ ଖଇ ସୁଜିର ବ୍ୟବସ୍ଥା ଅଛି। ଏଠି ରୋଷେଇକାର ଅଛନ୍ତି ଶ୍ରୀ ଶ୍ରୀ ଜଗା ଭାଇ। ଆଉ ଏପଟେ ସୁଜି ସେମିଆ ଖଇ ସୁଜି ଅଛି ସବୁ। ଆସିକି ବସିକି ପ୍ରସାଦ ସେବନ କରିକି ଯିବେ।
ଆମର ଗିରୀଶ ଭାଇ ଠିଆ ହେଇଛନ୍ତି,
ଗିରୀଶ ଭାଇ ଆମର ଠିଆ ହେଇଛନ୍ତି।
ମେନ୍ ସୁପକାର।
ଆମ ଯେଉଁ ପ୍ରୋପାଇଟର କୁହାଯାଉଥିଲା ଶ୍ରୀ ଶ୍ରୀ ବିଭୂତି ରଞ୍ଜନ ଦାସ, ସେ ସବୁ ମୁଖ୍ୟ ଖଳନାୟକ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଆମର ସବୁ ଦ୍ୱାର ପୂଜା ଚାଲିଛି। ଏଠି ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ସବୁ ପୂଜା କାର୍ଯ୍ୟକ୍ରମ। ଦେଖନ୍ତୁ, ଏଠି ଦ୍ୱାର ପୂଜା ଚାଲିଛି। ସୂର୍ଯ୍ୟ ପୂଜା ସରିଗଲାଣି, ଏବେ ଦ୍ୱାର ପୂଜା ଚାଲିଛି। ଆଚାର୍ଯ୍ୟ କମଳାକାନ୍ତ ରଥ ଶର୍ମା କରୁଛନ୍ତି।
ପୁସ୍ତକାଚାର୍ଯ୍ୟ ଶାନ୍ତନୁ କୁମାର ଦାସ।
ହଁ, ଏପଟେ କୁହ, କିଏ କିଏ କ'ଣ ସବୁ ବରୁଣ ହେଇଛନ୍ତି କହିଲ।
କର୍ତ୍ତା। ପୁସ୍ତକ।
ବୋଧେ ଆମର ଗ୍ରହଣରେ ପହଞ୍ଚି ଗଲେଣି, ସେ ଆଗରୁ ବି ଆସି ସାରିଲେଣି। ଚାଲନ୍ତୁ ଆମେ ଯିବା, ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦେଖିବା ଷ୍ଟୋର ରୁମ୍ରେ ବଳିଆ ଅଛନ୍ତି ନା ନାହିଁ। ବଳିଆ ଭାଇ ଅଛନ୍ତି ନା ନାହିଁ ଦେଖିବା। ନାହାନ୍ତି, ସେ ଆସିକି ଯାଇଛନ୍ତି। ତ ଦେଖନ୍ତୁ, ରୋଷେଇ କାର୍ଯ୍ୟକ୍ରମ ଚାଲିଲାଣି। ବାବାଜୀ ମହାଶୟ ଅଛନ୍ତି। ରୋଷେଇ କାର୍ଯ୍ୟକ୍ରମ ଆଜି କରାହବ।
ଆରମ୍ଭ ହେଲାଣି, ଚୁଲିର ପାଉଁଶ ବାହାର କରାହଉଛି।
ହଁ, ଚୁଲି ଏବେ ଲାଗିବ, ଚୁଲି ଟିକେ ପୂଜା କରାହବ।
ବର୍ତ୍ତମାନ ଚୁଲି ଲାଗିବ।
ହଉ, ଜୟ ଜଗନ୍ନାଥ ସାଙ୍ଗମାନେ। ମାଳ ପିନ୍ଧା ପିନ୍ଧି ହେଉଛନ୍ତି। ଦେଖନ୍ତୁ ଗାଇଜ୍, ଆମର ଚାଲିଛି ଏବେ ସୁଜି ହେଉଛି 600 ଲୋକ ପାଇଁ ବଡ଼ ହଣ୍ଡାରେ, ସର୍ବସାଧାରଣଙ୍କ ପାଇଁ ଖଇ ଆଉ ସୁଜି ପ୍ରସାଦ ସେବନ କରିକି ଯିବେ। ଆଉ ଏପଟେ ସବୁ ତଦାରଖ କରୁଛନ୍ତି ସେ ସେକ୍ରେଟାରୀ ହେଲା। ଦେଖନ୍ତୁ ଗାଇଜ୍, ଆମର ସବୁ କଥା ବୁଝୁଛନ୍ତି। ଆଉ
20 କିଲୋ ଲିଷ୍ଟ ଦିଆହେଇଥିଲା ତାଙ୍କୁ, ସେ ପକେଟଟା ଦେଇ
ଆମର କଥାବାର୍ତ୍ତା ହେଇଥିଲି ଆଉ 10 କିଲୋ ଚାଉଳ ସିଏ ମୋତେ କହୁଛି ଆଉ 9 କିଲୋ ନେବ।
10 କିଲୋ। ନା, ଆଉ 5 କିଲୋ ଗୋଦାବରୀ ପିସା କହିଲେ।
30 କିଲୋ ହେଲେ ହେଇଯିବ।
କେତେ କିଲୋ କରିବାକୁ କହୁଛନ୍ତି? ଗୋଦାବରୀ ପିସା କହୁଛନ୍ତି ପାଞ୍ଚ କିଲୋ।
ତାଙ୍କୁ ହଁ କରିଦେବା।
ହଁ, କରିଦେବା।
ହଁ, ଆଉ 9 କିଲୋ, ଆଉ 9 କିଲୋ କ'ଣ 10 କିଲୋ
ଏବେ 30 30 31 କେଜି ହେବ।
ହେଲାଣି, ହାରାହାରି 300 ଲୋକ ହେଲେଣି, ହାରାହାରି 300 ଲୋକ ହେଲେଣି। ଆଉ କାଲି ଶୁଣୁ ଶୁଣୁ ମୋ କଥା ଭାବନି, ମୁଁ ମାସ୍ ପାଇଁ କହିଲି, ତାର ପର୍ସନାଲ ପାଇଁ ମୁଁ କହିଛି।
ନାଇଁ ନାଇଁ ନାଇଁ, ହେରା ଆମେ ଭାବିଲୁନି।
ଆମେ ଭାବିଥିଲୁ ଇଏ
ପର୍ସନାଲ କଥା ଯଦି ମତେ।
ସବୁ କାମ ବୁଝାବୁଝି କରି ଚାଲିଲେ।
ପଦାର୍ପଣ କଲେ। ଆଉ ଗାଇଜ, ଆମର ହଣ୍ଡା ଓହ୍ଲେଇବାକୁ ସମସ୍ତେ ଆସିଲେଣି ହେରି। ଦେଖନ୍ତୁ, ସୂର୍ଯ୍ୟ ହଣ୍ଡା ଓହ୍ଲା ହେବା। ଆଉ ଇଏ କେଦାରନାଥରୁ ଫେରିଛି, କାହା ପାଇଁ କିଛି ଆଣିନି, କଙ୍କାଳି ହେଇକି ଆଇଛି। କଣ ଆଣିଛୁ? କଣ ଆଣିଛୁ କହ ଆଗ, କଣ ଆଣିଛୁ କହ।
ଅଛି ଅଛି।
କଣ ଅଛି? ଦେଖନ୍ତୁ, ସବୁ ହଣ୍ଡା ଓହ୍ଲେଇବା ପାଇଁ ରେଡ଼ି। କାଠ ସମସ୍ତେ ବୋହୁଛନ୍ତି, ସମସ୍ତଙ୍କ ସାହାଯ୍ୟରେ ସହଯୋଗରେ ଲାଗିଛି କାମ, ସାହାଯ୍ୟ ସହଯୋଗରେ।
ଜୟ ଶ୍ରୀରାମ।
ଜୟ ବାବା ନୀଳକଣ୍ଠେଶ୍ୱର। ଏଠି ଚାଲିଛି କଣ କାମ କୁହ? କଣ ଆଦାୟ କଲଣି? କେତେ ଆଦାୟ କଲଣି କୁହ?
4000 ଟଙ୍କା।
ଆଦାୟ ହେଇଛି, ଆଉ ଆଗକୁ ଆସିବେ। ଆଉ ଦେଖନ୍ତୁ, ଇଏ ଖାଲି ପଚାରୁଛନ୍ତି କି ଆସିଲେ, କୋଉଠୁ ଆସିଲେ, କେମିତି ଆସିଲେ। ଆଉ ଟିକେ ଆଶୀର୍ବାଦ ଦେଇଦିଅ ସମସ୍ତଙ୍କୁ। ଆଶୀର୍ବାଦ ମନ୍ତ୍ରଟା ଟିକେ ବୋଲିଦିଅ।
ଓಂ ବେଦଗତ ମନ୍ତ୍ରାର୍ଥା ସିଦ୍ଧୟ ସନ୍ତୁ ପୂର୍ଣ୍ଣା ସନ୍ତୁ ମନୋରଥା ଶତ୍ରୁଣାಂ ବୃଦ୍ଧିନାଶସ୍ତಂ ମିତ୍ରାଣାಂ ଉଦୟସ୍ତବ ଆବ୍ୟାଧିନା ଶରୀରେଣ ମନସା ଚ ନିରାଧିନା ପୁରୟନ୍ନର୍ଥିନାମାସନ୍ତୁ ତ୍ୱं ଜୀବନ୍ ଶରଦं ଶତಂ ଦୀର୍ଘାୟୁରପ୍ରତିହତ ବଳବୀର୍ଯ୍ୟ ସମନ୍ୱିतं ପୁତ୍ରପୌତ୍ରଧନୈଶ୍ୱର୍ଯ୍ୟं ଯୁକ୍ତ ବତ୍ସो ଦ୍ୱିଜୋତ୍ତମାଃ ସ୍ୱସ୍ତି ତେ କୁଶଳମସ୍ତୁ ଚିରାୟୁରସ୍ତୁ ଗୋସ୍ତି ବାଜି ଧନ ଧାନ୍ୟ ଐଶ୍ୱର୍ଯ୍ୟମସ୍ତୁ ଶ୍ରୀମନ୍ନାରାୟଣ ସୁପ୍ରସନ୍ନ ବରଦସ୍ତୁ ଧନଧାନ୍ୟಂ ଧରା ଧର୍ମं କୀର୍ତ୍ତିମାୟୁଯଶ ଶ୍ରିୟ ତୁରଗାନ୍ଦନ୍ତିନ ପୁତ୍ରାଶ୍ଚ ମହାଲକ୍ଷ୍ମୀର୍ପ୍ରୟଚ୍ଛନ୍ତୁ ସର୍ବେ ନବଗ୍ରହାୟିକା ସ୍ୱସ୍ଥା ଫଳଦା ଭବନ୍ତୁ।
ଏ ରଥ! ଡାକୁଛନ୍ତି।
ଅଷ୍ଟୋତ୍ତର ଶତ ସମ୍ବତ୍ସର ଶ୍ରୀବିତାରସ୍ତୁ ଆରୋଗ୍ୟ ପୂର୍ବକ ସର୍ବାରିଷ୍ଟ ଶାନ୍ତିରସ୍ତୁ।
ସମସ୍ତେ ସୁଖରେ ରୁହନ୍ତୁ, ସଂସାର ମଙ୍ଗଳ ହଉ,
ଜଗତର କଲ୍ୟାଣ ହଉ।
ହଣ୍ଡା ଓହ୍ଲେଇବାକୁ ସମସ୍ତେ ରେଡ଼ି ହେବେ ଶହେ ଶହେରେ।
ବସିଛି ଖଲି ପଡ଼ିଆ ବାକି ଅଛି ତ ପୁଡ଼ିଆ ବାନ୍ଧିବାଟା ଅଧଘଣ୍ଟା ପରେ ଷ୍ଟାର୍ଟ ହବ। ଆଉ କାହିଁ ଏଇଟା ଛାଡ଼ି ସେଇଟା।
ଏଠି ଏବେ ସବୁ ଶ୍ଲୋକ ବୋଲା ବୋଲି ଚାଲିଛି, ଶୁଣନ୍ତୁ।
ଦେଖିକି ଯା ତମେ।
ବାଏ। ସବୁ ପୀଠ ପୂଜା ଚାଲିଛି। ଆମ ଗ୍ରହଣ ଆଜି ପହଞ୍ଚନ୍ତି ଭଗିଆ ଓରମ ସୁମନ। ତାପରେ ସବୁ ବସିଛନ୍ତି ମାଳିମାନେ, ଆମର ସବୁ ପୂଜାରୀ ମାନେ ବସିଛନ୍ତି। ସବୁ ଯେ ଯାହାର କାମ କରୁଛନ୍ତି। ଦେଖନ୍ତୁ, କେତେ ଗାଁ ଲୋକରୁ ଆସିଛନ୍ତି ଲୋକ, ଆସି କେମିତି ବସିଛନ୍ତି ଦେଖନ୍ତୁ। ଏସବୁ କାର୍ଯ୍ୟକ୍ରମ କେମିତି ଚାଲିଛି ସବୁ ଦେଖା ଦେଖି ଚାଲିଛି। ଏପଟେ ସବୁ ଦେଖନ୍ତୁ ବସିଛନ୍ତି, ଏପଟେ ସବୁ ଦେଖନ୍ତୁ।
ଲାଇକ୍ ସବସ୍କ୍ରାଇବ କରନ୍ତୁ।
ସାଇଡ୍ ହେଇଯାଅ। ସତ୍ୟ ଜେଠେଇ ଆସିଛନ୍ତି, ଆମ ଗ୍ରହଣରେ ପହଞ୍ଚି ଯାଇଛନ୍ତି। ଏ ଦର୍ଶନ କରିକି ଆସିଲେ ଦୁଇ ଜେଠେଇ ଯାକ।
ମହାଦେବ ମନ୍ଦିର ଭିତରେ ଗ୍ରହଣ ପଦାର୍ପଣ କରିଛନ୍ତି। ବାନାଇନା ବି ଆସିଛନ୍ତି, ପାଦୁକ ଦିଆ ଚାଲିଛି।
ମିଶ୍ର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ ଫଲୋ କରନ୍ତୁ। କହିବି କି?
ନାହିଁ କିଛି।
ଏପଟେ ସବୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନେ ଆସିବେ ଖଇ ସୁଜି ଆଉ ପ୍ରସାଦର ସେବନ କରି ଯିବେ। ଦେଖନ୍ତୁ, ସମସ୍ତେ ଚାଲିଛନ୍ତି, ପ୍ରସାଦ ସେବନ କରି ଯାଉଛନ୍ତି। ଆପଣ ବି ଆସିବେ, ପ୍ରସାଦ ସେବନ କରି ଯିବେ। ଚାଲନ୍ତୁ। ଦାୟିତ୍ୱର ଗ୍ରହଣ କରିଛନ୍ତି ସାର୍ଥକ କୁମାର ସେଠୀଙ୍କର ଟିକି ଭାଇ। ସେମାନେ ମହାଶୟଙ୍କୁ ଆମକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଖାଲି ଧୂପକାଠି ସରୁଛି, ପଇସା ଆସୁନି ବେଡ଼ିକି। ଚାଲନ୍ତୁ, ଆମ ଗାଁ ମନ୍ଦିରରେ କେତେ ପ୍ରକାର ଠାକୁର ଅଛନ୍ତି, ଠାକୁରାଣୀ ଅଛନ୍ତି, ଆପଣଙ୍କୁ ବୁଲିକି ଦେଖେଇବି। ଆଉ ମୋ ସାଙ୍ଗରେ ବନେଇ ରୁହନ୍ତୁ। ଆମ ଗ୍ରହଣରେ ପହଞ୍ଚିଛନ୍ତି ସୁମନ ଭାସ୍କର। ଆଉ ଚାଲନ୍ତୁ, ଏପଟେ ଠାକୁରାଣୀ ମନ୍ଦିର ଅଛି, ଠାକୁରାଣୀ ମନ୍ଦିର ଦର୍ଶନ କରିବା, ଏପଟେ ବୁଲିବା। ସବୁ କଥାବାର୍ତ୍ତାରେ ମଗ୍ନ, କଥାବାର୍ତ୍ତା ହେଉଛନ୍ତି। ଆନ୍ଧ୍ରରୁ ଲୋକ ଆସିଛନ୍ତି। ଏପଟେ ପାର୍ବତୀ ମାଙ୍କ ମନ୍ଦିର ଅଛି, ପ୍ରଥମ ମନ୍ଦିର ପାର୍ବତୀ ମାଙ୍କର। ଦେଖନ୍ତୁ, ଇଏ ନିଜେ ଓଦା ହଉଛି, ଟେଷ୍ଟ କରିବା ମାଗଣା ବୋଲି ନିଜେ ନିଜେ ଓଦା ହଉଛି, ଯାଇ ଟେଷ୍ଟ କରିବା, ଆମ ପାଇଁ ପଇସା ନଉ ନାଇଁ ରେ। ଯାତ୍ରା କଣ ଭଲ ଲାଗୁଛି? ଯାତ୍ରା ଭଲ ଲାଗୁଛି?
ଭଲ ଅଛି।
ଆଁ?
ଏଟା କୋଉ ଗାଁ?
ପନ୍ତିଖାରୀ ଶାସନ ବୁଲି ଆଇଛି ତ ନୂଆ। ଆଉ
ତମ ଗାଁରେ ଟ୍ରେନ ଦୋଳି ଆସିଛି?
ଦେଖ ଏଇଠି।
ପୁରା ଡିଆଁ ପୂଜା।
ଏପଟେ ପଛପଟେ ଦେଖ, ଦୋଳି ଅଛି, ଗାଡ଼ି ଦୋଳି, ଟ୍ରେନ ଦୋଳି ସବୁ ଅଛି। ହେଲେ କଣ ହବ, ଆଜି ତ ଲାଷ୍ଟ, କାଲି ଲାଷ୍ଟ ନା ନାଇଁ? ହଉ ଚାଲ, ବୁଲି ତ ସାରିଲେ, ଆଉ ଟିକେ ରାତିରେ ଟିକେ ହବିଷ ଅନ୍ନ ଅଛି, ହବିଷ ଟିକେ ସାରିବା, ତାପରେ କାଲିକି ରହିବା, କାଲି ଅନ୍ନକୂଟ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଟିକେ ଆସିବେ। ଯେତେ ଲୋକ ଆସୁଛନ୍ତି ମଧ୍ୟ ମଶାହାରୀ କହିବେ ପନ୍ତିଖାରୀ। ଆଉ ରହିଲୁ, ଜୟ ଜଗନ୍ନାଥ। ଗହଳି ପ୍ରବଳ, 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 ଅତି ପ୍ରବଳ। ଦେଖନ୍ତୁ କେତେ ବସୁଛନ୍ତି, ଚେୟାର ପଡ଼ିଛି। ଗାୟତ୍ରୀ ଅପା। ମନ୍ଦିର ଭିତର ଏବେ ସଜାସଜି କେମିତି ହେଇଛି ଦେଖନ୍ତୁ। ପ୍ରଭୁ ବୃଷଭଙ୍କର ସଜା ହେଇଛି ଲାଇଟ୍ ଗେଟ୍ କରିକି। ଏପଟ ସାଇଡରେ ସବୁ ଚାଲିଛି ଲିଚୁ ଲାଇଟ୍ ପକେଇକିରି। ଦେଖନ୍ତୁ ମନ୍ଦିର ଗୁଡ଼ା କେମିତି ଦେଖାଯାଉଛି, କମେଣ୍ଟ କରି କହିବେ ହେଲା। ତା ସହିତ ଏପଟେ କିଛି ସମସ୍ତେ ଅଛନ୍ତି, ଆହୁତି କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ଦେଖିବା ତରକାରୀ ହଣ୍ଡା କେମିତି କ'ଣ ହେଇଛି। ଏବେ ଚାଲିଛି, ମିଠୁ ଭାଇ ସବୁ ଡୋନେଟ୍ କରିଛି ଖେଚେଡ଼ି, ସବୁ ବୋହିକି ନେଇକି ବଣ୍ଟା ହଉଛି। ଦେଖନ୍ତୁ। ଆଉ କ'ଣ କୁହ ଟିକେ? କଣ କହିବ ନା କହିବନି?
ପୁଣି ଦେଖା ହବ ଆର ଜନ୍ମ।
ଏ ତରକାରୀ ରୋଷେଇ ହଉଛି ଦେଖିକି।
ଆମର ଭୋଗ ହେଉଛି। ଆଉଥରେ ବୁଲ ବୁଲ। ଏବେ ଭୋଗ ସରିଲା, ଖନ୍ତାଶାଳ ଭୋଗ ହେଇସାରିଲା, ଏବେ ବଢ଼ା ହବ। ଆଉ ସମସ୍ତେ ମହାପ୍ରସାଦ ମାନେ ପ୍ରସାଦ ସାରିବେ। ହବିଷ ଅନ୍ନ, ଡାଲି ହେଇଯାଇଛି, ଖଟା, ଏପଟେ ଅନ୍ନ ଗଲାଣି, ଏପଟେ ତରକାରୀ। ପଦ୍ୟାନା ଭୋଗ କଲେ, ଖନ୍ତାଶାଳ ଭୋଗ 2 ଦିନ ହେଲା ସିଏ କରୁଛନ୍ତି। ଚାଲନ୍ତୁ ଭିତରେ ଏବେ ଟିକେ ଯିବା ଆଉ ପ୍ରସାଦ ସବୁ ସାରିବା। ପ୍ରସାଦ ସାରିକି ସବୁ ଘରକୁ ଯିବା। ଚାଲନ୍ତୁ।